ଯିବାକୁ ଦିଅନି।
ଭାଇ, ଏ ଭାଇ, ତୁ ଆସିଲୁଣି? ଆରେ ଟିକେ ଗୋଡ ହାତ ମୁହଁ ଧୋଇ ପକା, ମୁଁ ତୋ ପାଇଁ ରୋଷେଇ କରିଛି।
ଶିଖା ମୋ ପାଇଁ ରୋଷେଇ କରିଛି? ସତରେ ମୋ ଶିଖା ମୋ ପାଇଁ ରୋଷେଇ କରିଛି?
ଭାଇ,
ଏ ଶିଖା, Cheer up! Hip hip hooray!
କହ ତ ଟିକେ, କଣ ହେଇଛି କହିଲୁ? ତୁ ଆଜି ବହୁତ ଖୁସି ଥିଲା ଭଳି ଜଣା ପଡୁଛୁ।
ଆଜି ନା ମୁଁ ବହୁତ ଖୁସି।
କଣ ପାଇଁ?
ହେଲେ କଣ ପାଇଁ ଖୁସି ତତେ ସେ କଥା ମୁଁ କହିବିନି।
ଏ ଭାଇ, କହନା, କହନା, କଣ ପାଇଁ ଖୁସି ଅଛୁ କହ।
ଜମା ନୁହଁ। ତୁ ପରା ମୋ ପାଇଁ ରୋଷେଇ କରିଛୁ।
ହଁ।
ତୁ ଆଗ ମତେ ଖୁଆଇ ଦବୁ, ତାପରେ ଯାଇ ତତେ ମୁଁ ସବୁ କଥା କହିବି।
ଭାଇ, ତୁ ବି ନା।
ଏ ଶିଖା, ଶିଖା, ଆଜି ନା ଆମେ ଗୋଟେ ଗେମ୍ ଖେଳିବା।
କେନ୍?
ହଁ, ଗେମ୍। ତୁ ମତେ ଥରେ ଖୁଆଇଦବୁ ଆଉ ତତେ ନା ମୁଁ ଗୋଟେ ଖୁସି କଥା କହିବି।
Okay, done. What you want condition?
କଣ ଆଉ କହିବି ଲୋ ଶିଖା, ମୋ ପାଖରେ କହିବା ପାଇଁ କିଛି ବି ନାହିଁ।
ଖୁଆଇଦେବାକୁ ମୋ ପାଖରେ କିଛି ନାହିଁ ଲୋ ଭାଇ, କଣ ବା ତୋତେ ଖୁଆଇ?
ଏ ଶିଖା, ଶିଖା, ଆଜି ମତେ ଚାକିରି ମିଳିଯାଇଛି।
ଏ ଭାଇ, ମୁଁ ତୋ ପାଇଁ ଆଜି ରୋହି ମାଛର ଝୋଳ ତିଆରି କରିଛି।
ବହୁତ ବଡ ଅଫିସର ଚାକିରି, ବହୁତ ଟଙ୍କା ଦରମା।
ଭାଇ, ସେଇ ମାଛ ଖଣ୍ଡେ ଖାଇବୁ, ମୁଁ ନା କଣ୍ଟା ଛଡେଇ ଦେବି। ଟିକେ ଟିକେ ଧୀରେ ଧୀରେ ଖାଇବୁ, ତା ନହେଲେ ନା ତଣ୍ଟିରେ ଲାଗିବ।
ଆମକୁ ରହିବାକୁ ବଡ ବଡ ଘର ମିଳିବ, ଗୋଟେ ତୋର ଆଉ ଗୋଟେ ମୋର।
ଭାଇଲୋ, ତୁ ପୋଟଳ କଷା ଖାଇବାକୁ ଭାରି ଭଲ ପାଉନା? ମୁଁ ତୋ ପାଇଁ ଆଜି ପୋଟଳ କଷା ତିଆରି କରିଛି। ଏଇ ଟିକେ ଆ କଲୁ, ଆ।
ସେ ମାଲିକଟା ଏତେ ଭଲ ଯେ ଆଡଭାନ୍ସ ଆକାରରେ କିଛି ଟଙ୍କା ମତେ ଦେଇଛନ୍ତି।
ଭାଇ, ତୁ କ୍ଷୀରି ଖାଇବାକୁ ଭଲ ପାଉନା? ଓହୋ, ଏ ଶିଖା, ଖାଇସାରିବା ପରେ 2 ଚାମଚ କାଜୁ କିସମିସ ମିଶା କ୍ଷୀରି ଖାଇଦେଲେ ନା ଖାଲି ପେଟ ନୁହେଁ ଲୋ, ଦେହ ମନ ଆତ୍ମା ଏକାଥରକେ ଶାନ୍ତ ହେଇଯାଏ। ନେଲୁ, ଆ କଲୁ, ଏ କ୍ଷୀରି ଟିକେ ଖାଇଦେଇକି ତୋ ପେଟଟାକୁ ଟିକେ ଶାନ୍ତ କରିଦେ। ନେ, ଆ କର। ଆଲୋ ଆ କର, ଆ କର କହୁଛି।
ଶିଖା, କେତେ ଦିନ ଆମେ ଏମିତି ଛଳନା କରି ବଞ୍ଚିବା ଲୋ ଶିଖା? କେତେ ଦିନ ଆମେ ଏମିତି ନିଜକୁ ନିଜେ ଠକି ଚାଲିବା?
କେତେ ଦିନ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବା। ଏ ଭାଇ, ଆଲୋ ଏଇ, ଆମେ ଠକି ପାରୁଛନ୍ତି ପରା, ସେଇଥିପାଇଁ ଆମେ ବଞ୍ଚିଛନ୍ତି, ଆମେ ହସି ପାରୁଛନ୍ତି।
ତାହେଲେ ତୁ ମୋ ମିଛ ଚାକିରି କଥା ଶୁଣି ଖୁସି ହେଇଛୁ?
ଆଉ ତୁ ବି କଣ ମୋ ମିଛ ମାଛ ତିଅଣ ଖାଇ ତୋ ପେଟର ଭୋକକୁ ପୁରେଇ ଦେ?
ତାହେଲେ କଣ ପାଇଁ ଏ ନାଟକ, କଣ ପାଇଁ ଏ ଛଳନା, କଣ ପାଇଁ ଏ ହିପୋକ୍ରାସି?
ଏ ଭାଇ, ଆମେ ଏମିତି କେତେ ଦିନ ଦୁଃଖରେ ରହିବା କହିଲୁ? ଆଉ ଏ ଦୁଃଖରେ ରହି ରହି ଆମେ ଖୁସିଟାକୁ ଭୁଲି ଗଲେଣି। ଚାଲୁନୁ, ଆମେ ଭାଇ ଭଉଣୀ ଆସି ଆଜି ମନ ଭରି ହସିବା, ଜୀବନର ଶେଷ ହସ ହସିବା।
ଶିଖା।
ଏ ଭାଇ, ହସୁନୁ ତୁ, ହସୁନୁ ତୁ, ଆଲୋ ହସେ।